ନମସ୍କାର ଓଡ଼ିଶା, ଆଜି ହେଉଛି 10 ଜାନୁଆରୀ ଶନିବାର। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଦିନ ତମାମର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣ ପାଇଁ ଜାଣିବା ଅତ୍ୟନ୍ତ ଆବଶ୍ୟକ। ପ୍ରତ୍ୟେକଟି ଖବର ଆପଣ ପାଇଁ ମହତ୍ତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଦେଖିବା ଆଜିର ବ୍ରେକିଂ ନ୍ୟୁଜ୍। 502 ପିଜି ମେଡ଼ିକାଲ ସିଟ୍ ବଢ଼ାଇବାକୁ ରାଜ୍ୟ ସରକାରଙ୍କର ଯୋଜନା। 2 ବର୍ଷ ଭିତରେ ସିଟ୍ ବଢ଼ାଇବେ ସରକାର। ଏ ନେଇ 12 ମେଡ଼ିକାଲ କଲେଜକୁ ଭିତ୍ତିଭୂମି ସଜାଡ଼ିବାକୁ ଡିଏମ୍ଇଟିଙ୍କୁ ଚିଠି। ହିମାଚଳ ପ୍ରଦେଶରେ ସିରମୌରୀ ଜିଲ୍ଲାରେ ଭୟଙ୍କର ସଡ଼କ ଦୁର୍ଘଟଣା। ଖାଲକୁ ଖସିଲା ଯାତ୍ରୀବାହୀ ବସ୍। 9 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଥିବା ସୂଚନା ମିଳିଛି। ଓଡ଼ିଶା ପ୍ରଶାସନରେ ଆରମ୍ଭ ହେବ ନୂଆ ଯୁଗ। ଡିଜିଟାଲ ଗଭର୍ଣ୍ଣାନ୍ସରେ ସୁଧାର ପାଇଁ ସରକାରଙ୍କ ବଡ଼ ପଦକ୍ଷେପ। ଏଣିକି ପ୍ରଶାସନିକ କାର୍ଯ୍ୟରେ ବ୍ୟବହାର ହେବ ସ୍ୱଦେଶୀ ଇମେଲ୍। କମିବନି ପୁରୀ ଶ୍ରୀମନ୍ଦିର ଭକ୍ତ ନିବାସ ପାର୍କିଂ ଫି। 500 ଟଙ୍କା ରହିବା ନେଇ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଛନ୍ତି, ସ୍ପଷ୍ଟ କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। କରଞ୍ଜିଆରେ ଭରାଣ୍ଡିଆ ଗ୍ରାମରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବାପାର କୁରାଢ଼ୀ ଚୋଟରେ ପୁଅ ମୃତ। ଥାନାରେ ଆତ୍ମସମର୍ପଣ କଲା ଅଭିଯୁକ୍ତ ବାପ। ପୁଲିସ ତଦନ୍ତ ଜାରି ରଖିଛି। ବଢ଼ିଲା ପିୟୁସି ଅବଧି। ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ପୁଣି ଏପ୍ରିଲ ଯାଏଁ ସମୟ ଦେଲେ ସରକାର। ବାରମ୍ବାର ଲୋକେ ହଇରାଣ ହେଉଥିବା ଚିନ୍ତା ପ୍ରକଟ କରିଛନ୍ତି ନବୀନ ପଟ୍ଟନାୟକ। ଗରିବଙ୍କୁ ନୂଆ ବର୍ଷରେ ଭେଟି ଦେବେ ସରକାର। ଚଳିତ ମାସରେ 10 ଲକ୍ଷ ଆବେଦନକାରୀଙ୍କୁ ମିଳିବ ପକ୍କା ଘର। ସର୍ଭେ ପରେ 34 ଲକ୍ଷ ଆବେଦନକାରୀ ସର୍ଟ ଲିଷ୍ଟେଡ୍ ହୋଇଥିବା କହିଥିଲେ ପଞ୍ଚାୟତରାଜ ମନ୍ତ୍ରୀ। ଆଇପିଏକ୍ସ ଚଢ଼ାଉ ମାମଲାରେ କୋଲକାତା ହାଇକୋର୍ଟ ଦ୍ୱାରସ୍ଥ ହେଲେ ଟିଏମସି। କହିଲା, ତଲାସି ବେଳେ ଜବତ କାଗଜପତ୍ର, ଇଲେକ୍ଟ୍ରୋନିକ୍ସ ଡାଟାର ଦୁରୁପଯୋଗ ପ୍ରସାର ନେଇ ରୋକାଯାଉ ବୋଲି ଅନୁମତି ମାଗିଛି। ଆଗକୁ ରହିଛି ସୁଭଦ୍ରା ଟଙ୍କା କେବେ ଆସିବ ଏବଂ କାହାକୁ ଆସିବ, ଏବଂ ଭତ୍ତା ଟଙ୍କା କେତେ ଟଙ୍କାକୁ ବୃଦ୍ଧି ହେଲା ଏବଂ କାହାକୁ ମିଳିବ, ଏବଂ ରାସନ କାର୍ଡ଼ କାହାର କଟିଲା ଏବଂ କାହାର ରହିଲା, ଏବଂ ପିୟୁସିସି ଆପଣଙ୍କର କେତେ ଦିନ ପର୍ଯ୍ୟନ୍ତ ବଢ଼ିଲା। ଏବେ ଚାଲନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। ଏମାନଙ୍କୁ ମିଳିବ ପକ୍କା ଘର। 34 ଲକ୍ଷ ଲୋକଙ୍କର ସର୍ଟଲିଷ୍ଟ ହୋଇଛି ତାଲିକାରେ। ଗରିବ ଲୋକଙ୍କୁ ପଞ୍ଚାୟତିରାଜ ବିଭାଗ ନୂଆ ବର୍ଷର ଉପହାର ଭେଟି ଦେଇଛନ୍ତି। ଜାନୁଆରୀ ମାସର 10 ଲକ୍ଷ ହିତାଧିକାରୀଙ୍କୁ ପକ୍କା ଘର ମିଳିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 37 ଲକ୍ଷ ଆବେଦନ ହୋଇଛି। 34 ଲକ୍ଷଙ୍କୁ ସର୍ଟଲିଷ୍ଟ କରାଯାଇ କେନ୍ଦ୍ର ସରକାରଙ୍କ ତାଲିକାକୁ ଦିଆଯାଇଛି। ପୂର୍ବରୁ ପଞ୍ଚାୟତିରାଜ ମନ୍ତ୍ରୀ ଘୋଷଣା କରିଥିଲେ, ଆଉ ରହିବନି ବିଜୁ ପକ୍କା ଘର ସ୍କିମ୍, ସମସ୍ତଙ୍କୁ ମିଳିବ ଘର। କୌଣସି ଯୋଗ୍ୟ ହିତାଧିକାରୀ ସରକାରୀ ଆବାସରୁ ବଞ୍ଚିତ ହେବେ ନାହିଁ। ଅନ୍ୟପଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯୋଗ୍ୟ ମାପଦଣ୍ଡ କୋହଳ କରିଛନ୍ତି ସରକାର। ସର୍ବାଧିକ ମାସିକ ଆୟ 10,000ରୁ 15,000କୁ ବୃଦ୍ଧି କରିଛନ୍ତି। ସେହିପରି ପୂର୍ବ ମାପଦଣ୍ଡ ଅନେକ ପରିବର୍ତ୍ତନ ମଧ୍ୟ କରିଛନ୍ତି। ପୂର୍ବରୁ ହିତାଧିକାରୀଙ୍କ ପରିବାରରେ ସର୍ବାଧିକ ମାସିକ ଆୟ 10,000 ରଖାଯାଇଥିଲା, ଏବେ ଏହାକୁ ବଢ଼ାଇ 15,000 କରାଯାଇଛି। ଏବଂ ଆହୁରି ମଧ୍ୟ ଯୋଗ୍ୟତା ରହିଥିଲା ମାପଦଣ୍ଡ ହିସାବରେ ଦୁଇ ଚକିଆ ଯାନ, ଫ୍ରିଜ୍ ଏବଂ ଲ୍ୟାଣ୍ଡ ଫୋନ୍ ଥିଲେ ମଧ୍ୟ ପିଏମ୍ଏୱାଇରେ ଆପଣ ଅଯୋଗ୍ୟ ହେବେ ବୋଲି କୁହାଯାଇଥିଲା, କିନ୍ତୁ ବର୍ତ୍ତମାନ ଆମ ଯୋଗ୍ୟ ହୋଇପାରିବେ। ଦିବ୍ୟାଙ୍ଗ ଓ ଭିନ୍ନକ୍ଷମ ହୋଇଥିବା ପୁଅକୁ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ମିଳିବ। ସେହିପରି ବିଧବା, ନିରାଶ୍ରୟ ମହିଳା ଏହି ଯୋଜନାରେ ସାମିଲ ହୋଇପାରିବେ। ପରବର୍ତ୍ତୀ ଖବର ପିୟୁ ସାର୍ଟିଫିକେଟକୁ ନେଇ ଆସିଲା। ଏପ୍ରିଲ 1 ଯାଏଁ ପ୍ରଦୂଷଣ ସାର୍ଟିଫିକେଟ ଯାଞ୍ଚ କୋହଳ। ଟୋଲ୍ ଗେଟ୍ରେ ବି କୌଣସି ଅସୁବିଧା ହେବ ନାହିଁ। ବାଣିଜ୍ୟ ଓ ପରିବହନ ବିଭାଗ ମନ୍ତ୍ରୀ ବିଭୂଷଣ ଜେନା ପ୍ରଦୂଷଣ ଓ ଯାଞ୍ଚ ଜରିମାନାକୁ ନେଇ ଗୁରୁବାର ଦିନ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ପ୍ରଦୂଷଣ ଯାଞ୍ଚ ପାଇଁ ଜନସାଧାରଣଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ଆସନ୍ତା ଏପ୍ରିଲ ପର୍ଯ୍ୟନ୍ତ ପ୍ରଦୂଷଣ ସାର୍ଟିଫିକେଟ ନଥିଲେ ଜରିମାନା ଲଗାଯିବ ନାହିଁ ବୋଲି କହିଛନ୍ତି ଏବଂ ଟୋଲ୍ ଗେଟ୍ରେ ଇ ଡିଟେକ୍ସନ୍ କରୁଥିବା ଏବଂ ସମ୍ବନ୍ଧୀୟ ଜରିମାନାଗୁଡ଼ିକୁ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିଭଳି ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ମୋଟରଯାନ ଆଇନ ଅନୁଯାୟୀ ଲାଗୁ ହୋଇଥିବା 10,000 ଟଙ୍କା ଜରିମାନାକୁ ହ୍ରାସ କରିବା ଦିଗରେ ତର୍ଜମା କରିବାକୁ ମଧ୍ୟ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ମନ୍ତ୍ରୀ ଜେନା କହିଛନ୍ତି, ଗାଡ଼ିର ପ୍ରଦୂଷଣ ଯାଞ୍ଚ କରିବା ସମସ୍ତ ଦାୟିତ୍ୱ ଏବଂ ବାୟୁ ଗୁଣବତ୍ତା ଦିନକୁ ଦିନ ଖରାପ ହେଉଛି। ଏହାର ସୁଧାର ଦିଗରେ କାର୍ଯ୍ୟ କରିବା ପାଇଁ ସମସ୍ତଙ୍କ କର୍ତ୍ତବ୍ୟ। ସେଥିପାଇଁ ପରିବହନ ପରିବେଶ ସୁରକ୍ଷାକୁ ଲକ୍ଷ୍ୟ ରଖି ପ୍ରଦୂଷଣ ଯାଞ୍ଚ ପାଇଁ କଠୋର ଆଭିମୁଖ୍ୟ ଗ୍ରହଣ କରାଯାଇଛି। ମୋଟର ଯାନ ଆଇନ ଅନୁଯାୟୀ ଏହା ବାଧ୍ୟତାମୂଳକ। ଓଡ଼ିଶାରେ ମାତ୍ର 21% ଗାଡ଼ିର ପ୍ରଦୂଷଣ ପ୍ରମାଣପତ୍ର ରହିଛି। ଅନେକ ଗାଡ଼ି ଏହି ନିୟମର ବ୍ୟାପକ ଉଲ୍ଲଂଘନ କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ଏ ଦିଗରେ ସଚେତନତା ବୃଦ୍ଧି କରିବାକୁ ପ୍ରଦୂଷଣ ପ୍ରମାଣପତ୍ରକୁ ଗୁରୁତ୍ୱ ଦିଆଯାଇଛି। ତେବେ ଜନସାଧାରଣ ଏଥିପାଇଁ ସମସ୍ୟାର ସମ୍ମୁଖୀନ ହେଉଥିବା ଦୃଷ୍ଟିରୁ ଆସିବା ଲୋକଙ୍କ ସୁବିଧା ପାଇଁ କୋହଳ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହି ସମୟରେ ଅବଧିର ପ୍ରଦୂଷଣ ପ୍ରମାଣପତ୍ର କରାଇ ନେବାକୁ।
ମନ୍ତ୍ରୀ ଜେନା ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, ହଜିଗଲା ମାନବିକତା, ଫସଲ ନଷ୍ଟ କରିବାରୁ ମାଙ୍କଡ଼କୁ ମାରି ଝୁଲାଇ ଦେଲେ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ପୋଲସରା ରେଞ୍ଜ ଅଧୀନ ଗୋବିନ୍ଦପୁର ଗ୍ରାମରେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଫସଲ ନଷ୍ଟ କରୁଥିବା ଅଭିଯୋଗରେ କିଛି ଲୋକ ଏହି ମାଙ୍କଡ଼କୁ ନିର୍ଦ୍ଦୟୀ ଭାବେ ପିଟି ପିଟି ମାରିବା ପରେ ଚାଷୀ ଜମିରେ ଥିବା ଏକ ଖୁଣ୍ଟରେ ତାର ଚାରିଗୋଡ଼କୁ ବାନ୍ଧି ଝୁଲାଇ ଦେଇଛନ୍ତି। ଏଭଳି ଏକ ମାଙ୍କଡ଼ ମାରି ଏକ ମାନବିକତାକୁ ହଜେଇ ଦେଲା ଏହି ସମାଜ। ତଳେ ଦିନେ ଏକ ଭାଇରାଲ ହୋଇଥିଲା ଭିଡ଼ିଓ, ମାଙ୍କଡ଼ମାନେ ନିଜ ସାଥୀକୁ ବଞ୍ଚାଇବା ପାଇଁ କେନ୍ଦ୍ରାପଡ଼ାରେ ଏକ ନଦୀକୁ ଡେଇଁ ପଡ଼ିଥିଲେ କୁମ୍ଭୀରକୁ ବଞ୍ଚାଇବା ଉଦ୍ଦେଶ୍ୟରେ। କିନ୍ତୁ ଆଜି ମଣିଷ ଜାତି ଭୁଲିଗଲା ମାନବିକତା। ଏହି ଏକ ଗଞ୍ଜାମ ଜିଲ୍ଲାରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଅଞ୍ଚଳରେ ଏବଂ ମାଙ୍କଡ଼ ପଲର ଉପଦ୍ରବ ଜାରି ରହିଥିବା ହେତୁ ଏଭଳି କ୍ରୂରତା ଦେଖାଇ ଥାଇପାରନ୍ତି ବୋଲି ଆଲୋଚନା ହେଉଛି। ତେବେ ଏହି ଘଟଣାକୁ ନେଇ ପରିବେଶବିତ୍ ଏବଂ ପଶୁପ୍ରେମିକ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ନିରୀହ ପ୍ରାଣୀ ପ୍ରତି ଏଭଳି କ୍ରୂରତା ଅବଲମ୍ବନ କରୁଥିବା ବ୍ୟକ୍ତିମାନଙ୍କୁ ଚିହ୍ନଟ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ କରିବାକୁ ଆଲୋଚନା ହୋଇଛି ଏବଂ ବୁଦ୍ଧିଜୀବୀ ମହଲରେ ଏବଂ ଦାବି ଆସିଛି। ଏବଂ ଖବର ପାଇ ବନ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ମୃତ ମାଙ୍କଡ଼ର ଶବକୁ ଜବତ କରିଥିଲେ ଏବଂ ପରେ ଏହାକୁ ପୋତି ଦେଇଥିବା ଜଣାପଡ଼ିଛି। ବନ ବିଭାଗ ଘଟଣାର ତଦନ୍ତ କରୁଛି। ପରବର୍ତ୍ତୀ ଖବର, ଶବ ସତ୍କାର କରିବାକୁ ଆସି ଶବ ହେଲେ ଯୁବକ। ପୁରୀରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗୁରୁବାର ବିଳମ୍ବିତ ରାତିରେ ଏକ ଅଭାବନୀୟ ଘଟଣା ଏ ସମାଜକୁ ଚଞ୍ଚିତ କରିଦେଇଛି। ସାମାନ୍ୟ ବଚସା କଥା କଟିକଟିକୁ ନେଇ ଯୁବକଙ୍କୁ ହତ୍ୟା କରାଯାଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ହତ୍ୟାର ଶିକାର ହୋଇଥିବା ଯୁବକ ଜଣକ ହେଉଛନ୍ତି ଭଦ୍ରକ ଅଞ୍ଚଳ ରଞ୍ଜନ କୁମାର ଦାସ। ସେହିପରି ଆହତ ଜଣକ ହେଉଛନ୍ତି ମାନସ ରଞ୍ଜନ ନାୟକ। ଏ ଘଟଣା ପୁରୀର ଏକ ଚର୍ଚ୍ଚାର ବିଷୟ ପାଲଟିଛି। ପୁରୀରୁ କେତେକ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଭକ୍ତ ପର୍ଯ୍ୟଟନ ଆସୁଥିବା ବେଳେ ସମୁଦ୍ର କୂଳ ପରି ଏକ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ହତ୍ୟା ଘଟଣା ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମିଳିଥିବା ସୂଚନା ଅନୁଯାୟୀ, ଭଦ୍ରକ ବନ୍ତ ଥାନା ଅନ୍ତର୍ଗତ ଅପାଣ୍ଡା ଗ୍ରାମର ଜଣେ ମହିଳା ଯାଏଁ ରଞ୍ଜନ ସମ୍ପର୍କୀୟ ଆଈ ହେବେ। ତାଙ୍କ ଗୁରୁବାର ମୃତ୍ୟୁ ହୋଇଥିଲା। ତାଙ୍କ ଶବ ସତ୍କାର କରିବା ଉଦ୍ଦେଶ୍ୟରେ ଗ୍ରାମବାସୀଙ୍କ ସହ ରଞ୍ଜନ ତାଙ୍କ ସହ ପୁରୀ ଆସିଥିଲେ। ତେବେ ରଞ୍ଜନ ଅନ୍ୟମାନେ ଶବ ସତ୍କାର କରି ସ୍ୱର୍ଗଦ୍ୱାର ବାହାରୁ ଆସୁଥିବା ବେଳେ ଚୈତନ୍ୟ ଛକ ନିକଟରେ କୌଣସି ଘଟଣାକୁ ନେଇ ପୁରୀରେ ଜଣେ ଯୁବକଙ୍କ ସହ ଜଣେ ବ୍ୟକ୍ତିଙ୍କର ବଚସା ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ବ୍ୟକ୍ତି ଜଣକ ରଞ୍ଜନଙ୍କ ବେକରେ ଛୁରୀ ଭୁସି ହତ୍ୟା କରିଥିବା ବେଳେ ମାନସ ଗୁରୁତର ହୋଇଥିଲେ। ପୋଲିସ ଅଭିଯୁକ୍ତକୁ ଥାନାରେ ରଖି ପଚରାଉଚରା କରୁଥିବା ବେଳେ ଶବ ବ୍ୟବଚ୍ଛେଦ ପାଇଁ ସଦର ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ଦୁଃଖ ସରିବ ତ ନା ସଂଘର୍ଷ ଆହୁରି ଅଛି? ସରକାର ଓ ମିଲର୍ସ କଳି ତୁଟିବା ପରେ ସ୍ୱାଭାବିକ ହେଉନି ମଣ୍ଡି। କଟନୀ ଛଟନୀ ଓ ଟୋକନ ସମସ୍ୟାକୁ ନେଇ ଘାଣ୍ଟି ହେଉଛନ୍ତି ଚାଷୀ। ମିଲର୍ସ ଓ ସରକାରଙ୍କ କଳି ତୁଟିଥିଲେ ମଧ୍ୟ ରାଜ୍ୟରେ ମଣ୍ଡିର ବ୍ୟବସ୍ଥା ଅବ୍ୟବସ୍ଥା ଭଳିଆ ଲାଗୁଛି ଏବଂ ଏହା ଅଚଳାବସ୍ଥା ଲାଗି ରହିଛି। ଅମଳ ଧାନ ବିକିବାକୁ ଶୀତ କାକରେ ଜଗି ବସିଛନ୍ତି ଚାଷୀ। ଆଉ କେତେକ ସ୍ଥାନରେ ମଣ୍ଡି ନ ଖୋଲିବାକୁ ନେଇ ଚାଷୀ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏମ୍ଏସ୍ପି ବୃଦ୍ଧି ପରେ ଆଶା ଥିଲା ଚାଷୀଙ୍କ ଦୁଃଖ ଯିବ, ଭଲ ଦାମରେ ଧାନ ବିକିବ। କିନ୍ତୁ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ଏହି ଚିତ୍ର କିନ୍ତୁ ସମସ୍ତଙ୍କୁ ବ୍ୟଥିତ କରିଛି। ଲାଗି ରହିଛି ମଣ୍ଡି ଅବ୍ୟବସ୍ଥା। ମିଲର୍ସ ଓ ସରକାରଙ୍କ କଳି ତୁଟିବା ପରେ ବି ସ୍ୱାଭାବିକ ହୋଇପାରୁନି ଧାନ ଉଠାଣ। ଗଞ୍ଜାମ ବେଲଗୁଣ୍ଠା ବ୍ଲକରେ ମଣ୍ଡିରୁ ଉଠୁନି ଧାନ। ବସ୍ତା ବସ୍ତା ଧାନ ରଖି ଶୀତ କାକରେ ଜଗି ରହିଛନ୍ତି ଚାଷୀ। ମିଲର୍ସମାନେ ସରକାରଙ୍କର ନିର୍ଦ୍ଦେଶକୁ ମାନୁନଥିବା ଦେଖିବାକୁ ମିଳିଛି। ପ୍ରତିବାଦରେ ଚାଷୀ ଆନ୍ଦୋଳନକୁ ଓହ୍ଲାଉଛନ୍ତି। ଧରାକୋଟ ବ୍ଲକ ଚାଷୀ ଆଣିଛନ୍ତି ଆହୁରି ସାଂଘାତିକ ଅଭିଯୋଗ। ଚାଷୀଙ୍କ ଧାନର ଓଜନ କି ଯାଞ୍ଚ ନକରି ସିଧା ସିଲ୍କୁ ପଠାଇ ଦିଆଯାଉଛି, ଯାହାଫଳରେ ମିଲର କ୍ୱିଣ୍ଟାଲ ପିଛା ଅଧିକ 5 କିଲୋ ଧାନ ନେଉଥିବା ଅଭିଯୋଗ କରିଛନ୍ତି। ଏବଂ ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ କଟନୀ ଛଟନୀ ସାଙ୍ଗକୁ ଟୋକନ ସମସ୍ୟାରେ ଛନ୍ଦି ହୋଇଛନ୍ତି ଚାଷୀ। ଧାନ ବିକ୍ରି ପରେ ବି ଟଙ୍କା ତୁରନ୍ତ ପ୍ରଦାନ କରାଯାଉନଥିବା ଅଭିଯୋଗ ମଧ୍ୟ ହେଲାଣି। ଏହାର ପ୍ରତିବାଦରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିକ୍ଷୋଭ କରି ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି ଚାଷୀ ସଂଗଠନ। ବାଲେଶ୍ୱର ନୀଳଗିରିରେ ଏପର୍ଯ୍ୟନ୍ତ ମଣ୍ଡି ଖୋଲିନି। ବର୍ଷଯାକ ପରିଶ୍ରମ କରି ଧାନ ଅମଳ କରିବା ପରେ ଏବେ ବିକ୍ରି ପାଇଁ ଧାରଣାରେ ଦେଉଛନ୍ତି ଚାଷୀ। 19 ନମ୍ବର ରାଜ୍ୟ ରାଜପଥରେ ଧାନ ବସ୍ତା ରଖି ମଣ୍ଡି ଖୋଲିବା ପାଇଁ ଦାବି କରିଛନ୍ତି। ଏବେ ପ୍ରଶ୍ନ ଉଠୁଛି, ମଣ୍ଡି ସ୍ୱାଭାବିକ ଭାବେ ଚାଲୁଛି ବୋଲି ସରକାର କହୁଥିଲା ବେଳେ ଏଭଳି ଅବ୍ୟବସ୍ଥା କାହିଁକି? କାହିଁକି ଏପର୍ଯ୍ୟନ୍ତ ସବୁଠି ଖୋଲିନି ମଣ୍ଡି?
ପରବର୍ତ୍ତୀ ଖବର, ପ୍ରଦୂଷଣ ବଢ଼ାଉଛି ବେଆଇନ ଇଟାଭାଟି। ପ୍ରଦୂଷଣ ରୋକିବାକୁ କଟକଣା ଲଗାଇଛି ଜିଲ୍ଲା ପ୍ରଶାସନ। ବାଲେଶ୍ୱରରେ କଟକଣାକୁ ଫୁ କରିଦେଇଛନ୍ତି ଇଟାଭାଟି ମାଲିକ। ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ବାଲେଶ୍ୱରରେ କଟକଣା ପରେ କଟକଣା ଲାଗିଛି। କିନ୍ତୁ ବାଲେଶ୍ୱର ଜିଲ୍ଲା ବସ୍ତା ଅଞ୍ଚଳରେ ବେଆଇନ ଇଟାଭାଟି ଛତୁ ଫୁଟିଲା ଭଳି ଚାଲିଛି। ଆଇନକୁ ଖୋଲାଖୋଲି ଖୋଲା ଉଲ୍ଲଂଘନ କରି ଇଟାଭାଟି ପ୍ରଦୂଷଣ ବଢ଼ାଉଛନ୍ତି। ଆଉ ନୀରବ ଦ୍ରଷ୍ଟା ସାଜିଛି ଜିଲ୍ଲା ପ୍ରଶାସନ। ଇଟାଭାଟିରୁ ବାହାରୁଥିବା ଧୂଆଁ ଧୂଳିରେ ଅତିଷ୍ଠ ହୋଇପଡ଼ିଲେଣି ଅଞ୍ଚଳବାସୀ। ବାଲେଶ୍ୱର ଜିଲ୍ଲା ବସ୍ତା ଅଞ୍ଚଳରେ ପ୍ରଦୂଷଣ କଟକଣାର ଧଜିଆ ଉଡ଼ାଇଛନ୍ତି। ଧୂଳି ଧୂଆଁ ଉଡ଼ାଇ ଖୋଲମ ଖୋଲା ଚାଲିଛି ବେଆଇନ ଇଟାଭାଟି। ଗୋଟେ କି ଗୋଟେ ଯୋଡ଼େ ନୁହେଁ, ବସ୍ତା ତହସିଲ ଅଞ୍ଚଳରେ ଛତୁ ଫୁଟିଲା ଭଳି ଗଢ଼ି ଉଠିଛି ମାଳ ମାଳ ନାଲି ଇଟାଭାଟି। ପ୍ରଦୂଷଣ ବଢ଼ାଉଥିବାରୁ ଇଟାଭାଟି ବନ୍ଦ କରିବା ପାଇଁ ସରକାରଙ୍କ ନିର୍ଦ୍ଦେଶ ଅଛି। ନିୟମକୁ ବେଖାତିର କରି ଇଟାଭାଟି ମାଲିକମାନେ ଚଳାଉଛନ୍ତି। ଏହାକୁ ପ୍ରଶାସନ ହାତବାନ୍ଧି ବସିଛି। ପାଉଁଶ ଉଡ଼ି ଖାଦ୍ୟ ପଦାର୍ଥରେ ମିଶିବା ଦ୍ୱାରା ଲୋକ ରୋଗରେ ପଡ଼ୁଛନ୍ତି। ଏହାଛଡ଼ା ଇଟାଭାଟିରୁ ଗାଡ଼ି ଦ୍ରୁତ ଗତିରେ ଯାତାୟାତ କରୁଥିବା ବିଭିନ୍ନ ସମୟରେ ଦୁର୍ଘଟଣା ଘଟିବାକୁ ଦେଖିବାକୁ ମିଳିଛି। ଗ୍ରୀନ୍ ଟ୍ରିବ୍ୟୁନାଲ ନିୟମ ଅନୁଯାୟୀ ନାଲି ଇଟାଭାଟି ବନ୍ଦ କରିବା ନିର୍ଦ୍ଦେଶନାମା ଜାରି କରାଯାଇଛି। ନିୟମ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ରହିଛି। ମାତ୍ର ଏହା ଖଣି ବିଭାଗ ହାତରେ ରହିଥିବାରୁ ରାଜସ୍ୱ ବିଭାଗ ଦୃଷ୍ଟି ଦେଉନି। ଫଳରେ ବିନା ପଞ୍ଜୀକରଣରେ ନାଲି ଇଟାଭାଟି ଗଢ଼ି ଉଠୁଛି। ଏହାର ପରିଣାମ ଭୋଗୁଛନ୍ତି ସ୍ଥାନୀୟ ଲୋକ। ଅନ୍ୟପଟେ କିଛି ଅସାଧୁ ସରକାରୀ ଅଧିକାରୀମାନଙ୍କୁ ହାତଗୁଞ୍ଜା ଦେଇ ଇଟାଭାଟି ମାଲିକମାନେ ପରିବେଶ ଖେଳ ଖେଳି ମାଲାମାଲ ହେଉଛନ୍ତି। ବେଆଇନ ଇଟାଭାଟିକୁ ତୁରନ୍ତ ବନ୍ଦ କରିବାକୁ ଦାବି ହେଉଛି ସ୍ଥାନୀୟ ଲୋକମାନଙ୍କ ତରଫରୁ। ପରବର୍ତ୍ତୀ ଖବର, ସମ୍ପର୍କରେ ଲାଗିଲା ରକ୍ତର ଛିଟା। ମଦ୍ୟପୀ ପୁଅକୁ ହାଣିଲା ବାପା। ବାପାର କୁରାଢ଼ୀ ଚୋଟରେ ପୁଅ ମୃତ୍ୟୁ। ଏପରି ଲୋମହର୍ଷଣକାରୀ ଘଟଣା ଘଟିଛି ମୟୂରଭଞ୍ଜ ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ଭରାଣ୍ଡିଆ ଗ୍ରାମରେ। ସେହି ଗ୍ରାମର ଅନାବ ବାଉଁଶିଆ ନିଜ ବଡ଼ ପୁଅ ତପନ ବାଉଁଶିଆକୁ ଏକ କୁରାଢ଼ୀରେ ହାଣି ହତ୍ୟା କରିଛି ଏବଂ ପରେ ଆତ୍ମସମର୍ପଣ କରିଛି ଜଣାପଡ଼ିଛି। ସୂଚନା ଥାଉ କି, ଗତକାଲି ରାତିରେ ବାପା ଅନାମ ବାଉଁଶିଆ ରୋଷେଇ କରୁଥିବା ବେଳେ ପୁଅ ତପନ ମଦ ପିଇ ଆସି ବାପା ସହ ପାଟିତୁଣ୍ଡ କରିବା ଗୋଇଠା ମାରିଥିଲା। ଏଥିରେ ବାପା ଅନାମ ରାଗିଯାଇ ଏକ କୁରାଢ଼ୀରେ ତପନକୁ ହାଣି ହତ୍ୟା କରିଥିଲେ। ଏହାପରେ ଠାକୁରମୁଣ୍ଡା ଥାନାରେ ଆତ୍ମସମର୍ପଣ କରିଛନ୍ତି ବାପା। ଠାକୁରମୁଣ୍ଡା ଥାନା ପୋଲିସ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଆରମ୍ଭ କରିଥିବା ବେଳେ ବାରିପଦାରୁ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଜୋରଦାର କରିଛି। ବଡ଼ ଭାଇକୁ ଟାଙ୍ଗିଆରେ ଛୋଟ ମୃତ୍ୟୁ ହୋଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି। ରାୟଗଡ଼ା ଜିଲ୍ଲା ଆମ୍ବଦୋଳା ଥାନା ବଡ଼ ନାଗଝରି ଗାଁରେ ଘଟିଛି ଏଭଳି ବୀଭତ୍ସ ହତ୍ୟାକାଣ୍ଡ। ସମ୍ପର୍କୀୟ ବଡ଼ ଭାଇର ଟାଙ୍ଗିଆ ଚୋଟରେ ସାନ ଭାଇର ମୃତ୍ୟୁ ଘଟଣା ଘଟିଛି। ବଡ଼ ନାଗେଶ୍ୱରୀ ଗାଁରେ ରହୁଥିବା ବଡ଼ ନନୁ ଚକିଚିମା 50 ବର୍ଷ ହୋଇଛି ଏବଂ ଚାଷ ଦେଖିବାକୁ ଯାଉଥିଲେ କାନ୍ଦୁଲ ଗ୍ରାମର ବିଷମ କଟକ 55 ବର୍ଷ ବୟସରେ ଏହାକୁ ହତ୍ୟା କରାଯାଇଛି। ଏହାକୁ ନେଇ ବଡ଼ ନାନୁ କଚିମ ବଡ଼ ଭାଇକୁ ଗଛରେ ଡାଳ ହାଣିବାକୁ ବାରଣ କରିଥିଲେ। ଏହାପରେ ବଡ଼ ଭାଇ ବିଶ୍ୱମ୍ବର କଚିମ ରାଗିଯାଇ ଗଛରୁ ଓହ୍ଲାଇ ସାନ ଭାଇ ବଡ଼ ନନାକୁ ଟାଙ୍ଗିଆରେ ହାଣି ନିର୍ମମ ଭାବେ ହତ୍ୟା କରିଥିବା ଜଣାପଡ଼ିଛି। ଆମ୍ବଦଳା ପୋଲିସ ଏବଂ ବିଶମ୍ବରରୁ ଥାନାକୁ ରଖି ଅଟକ କରି ପଚରାଉଚରା କରୁଛି ଏବଂ ପୂର୍ବରୁ ଉଭୟଙ୍କ ମଧ୍ୟରେ ଜମି ବିବାଦକୁ ନେଇ ଶତ୍ରୁତା ମଧ୍ୟ ହତ୍ୟାକାଣ୍ଡର ଏକ କାରଣ ବୋଲି ସନ୍ଦେହ କରାଯାଉଛି। ପରବର୍ତ୍ତୀ ଖବର, କମିବନି ଭକ୍ତ ନିବାସ ପାର୍କିଂ ଫି। ଶ୍ରୀମନ୍ଦିର କାର୍ଯ୍ୟାଳୟର ମୁଖ୍ୟ ପ୍ରଶାସନ ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀମାନଙ୍କୁ ନେଇ ଅନୁଷ୍ଠିତ ହୋଇଥିବା ଏହି ବୈଠକରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିର ଭକ୍ତ ନିବାସ ପାର୍କିଂ ଫି 500 ଟଙ୍କା ରହିବ। ଏନେଇ ସ୍ପଷ୍ଟ କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ ଅରବିନ୍ଦ ପାଢ଼ୀ। ଭକ୍ତ ନିବାସରେ ସ୍ୱଳ୍ପ ମୂଲ୍ୟରେ ଯାତ୍ରୀମାନଙ୍କୁ ରୁମ୍ ଭଡ଼ା ଦିଆଯାଉଛି। ବାହାରୁ ଆସୁଥିବା ଅନେକ ଭକ୍ତ ଚାରିଚକିଆ ଗାଡ଼ି ନେଇ ଆସୁନାହାନ୍ତି। ଯେଉଁମାନେ ଚାରିଚକିଆ ଆଣି ଆସୁଛନ୍ତି, ପାର୍କିଂ ଫି 500 ଟଙ୍କା ଦେବେ। ଅନ୍ୟ ବାହାରେ ଭକ୍ତ ନିବାସ ଗାଡ଼ି ପାର୍କିଂ କରିପାରିବେ ନାହିଁ। ଅନ୍ୟ ପାର୍କିଂ ସ୍ଥଳରେ 240 ଟଙ୍କା ଦେଇ ପାର୍କିଂ କରୁଛନ୍ତି ଯାତ୍ରୀ। ଯେଉଁମାନେ ଚାହୁଁଛନ୍ତି, ସେମାନେ ଅନ୍ୟ ପାର୍କିଂ ସ୍ଥଳରେ ଗାଡ଼ି ରଖି ଭକ୍ତ ନିବାସରେ ମଧ୍ୟ ରହିପାରିବେ। ସେହିପରି ଏପ୍ରିଲ 2026 ମଧ୍ୟରେ ଶ୍ରୀମନ୍ଦିର ସହିତ ଜଡ଼ିତ ସମସ୍ତ ପ୍ରକଳ୍ପ କାର୍ଯ୍ୟକୁ ସାରିବାକୁ ଓବିସିସିକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ ନିର୍ଦ୍ଦେଶ ଦେଇଛନ୍ତି। ଦିବ୍ୟାଙ୍ଗ, ବରିଷ୍ଠ ନାଗରିକଙ୍କ ଦର୍ଶନ ବ୍ୟବସ୍ଥା ସୁଗମ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଖୁବଶୀଘ୍ର ପଦକ୍ଷେପ ନିଆଯିବ। ନାଟ୍ୟ ମଣ୍ଡପକୁ ଶୀତତାପ ନିୟନ୍ତ୍ରଣ କରିବା ପାଇଁ ଟେଣ୍ଡର ପ୍ରକ୍ରିୟା ସରିଛି।
ପରବର୍ତ୍ତୀ ଖବର, ସଡ଼କ ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କୁ ହସ୍ପିଟାଲରେ ପହଞ୍ଚାଇଲେ ମିଳିବ 25,000 ଟଙ୍କା। କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିଶ ଗଡ଼କରୀଙ୍କ ଅଧ୍ୟକ୍ଷତାରେ ନୂଆଦିଲ୍ଲୀରେ ପରିବହନ ମନ୍ତ୍ରୀମାନଙ୍କ ଏକ ଜାତୀୟ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ବହୁ ଜଲ୍ଦି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟ ପକ୍ଷରୁ କ୍ୟାସଲେସ୍ ଟ୍ରିଟମେଣ୍ଟ ଯୋଜନା ଆସିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ଏବଂ ଦୁର୍ଘଟଣା ଘଟିଲେ ହସ୍ପିଟାଲ ନେଉଥିବା ବ୍ୟକ୍ତିଙ୍କୁ 25,000 ଟଙ୍କା ପୁରସ୍କାର ମିଳିବ। ଏହା ସହିତ ଦୁର୍ଘଟଣା ପରେ ହସ୍ପିଟାଲରେ ରୋଗୀଙ୍କୁ 7 ଦିନ ପାଇଁ ତୁରନ୍ତ 1.5 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ। ଯେଉଁ ଗାଡ଼ିରେ ଇନ୍ସୁରାନ୍ସ ନଥିବ, ସେଥିପାଇଁ ଚିକିତ୍ସା ଅର୍ଥ ସଡ଼କ ସୁରକ୍ଷା ରାଶିରୁ ଦିଆଯିବ ବୋଲି କହିଛନ୍ତି। ଗଡ଼କରୀ କହିଛନ୍ତି ଯେ ଭାରତ ଅତି କମରେ 22 ଲକ୍ଷ ପ୍ରଶିକ୍ଷିତ ଡ୍ରାଇଭରଙ୍କ ଅଭାବ ରହିଛି। ଏହି ଅଭାବକୁ ଦୂର କରିବା ପାଇଁ ଆମେ 44ଟି ଡ୍ରାଇଭର ତାଲିମ କେନ୍ଦ୍ର ପ୍ରତିଷ୍ଠା କରୁଛୁ ଏବଂ ଗୋଟିଏ ବର୍ଷ ମଧ୍ୟରେ ଆହୁରି 87ଟି ନିର୍ମାଣ କରିବୁ। ଆମର ଯୋଜନା ହେଉଛି କାର୍ଯ୍ୟକ୍ରମକୁ 2021 କେନ୍ଦ୍ର, 1021 କେନ୍ଦ୍ର ଓ 98ଟି ଆଞ୍ଚଳିକ ହବ୍କୁ ବିସ୍ତାର କରିବା ପାଇଁ। ପରବର୍ତ୍ତୀ ଖବର, କୋଇଲା ଦୁର୍ନୀତି ମାମଲାରେ ମନି ଲଣ୍ଡରିଂ ତଦନ୍ତର ଏକ ଅଂଶ ଭାବରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ରାଜନୈତିକ ପରାମର୍ଶଦାତା ସଂସ୍ଥା ଆଇପ୍ୟାକ୍ କାର୍ଯ୍ୟାଳୟରେ ଚଢ଼ାଉ କରିବା ପରେ କୋଲକାତାରେ ହାଇଡ୍ରାମା ଦେଖିବାକୁ ମିଳିଥିଲା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କେନ୍ଦ୍ରୀୟ ଏଜେନ୍ସି ତୃଣମୂଳ କଂଗ୍ରେସ ଦଳର ଦସ୍ତାବିଜ ଚୋରି କରିଥିବା ଅଭିଯୋଗ କରିଛନ୍ତି। ଅପରପକ୍ଷେ ମମତା ବଳପୂର୍ବକ ଇଡି ଜବତ କରିଥିବା ଏବଂ ମନି ଲଣ୍ଡରିଂ ପ୍ରମାଣ ଥିବା ଦସ୍ତାବିଜ, ହାର୍ଡଡିସ୍କ ଆଦି ଛଡ଼ାଇ ନେଇଥିବା ଅଭିଯୋଗ କରିଛି। ପରେ ମମତା ବାନାର୍ଜୀଙ୍କ ବିରୋଧରେ ଇଡି ବିରୋଧରେ ତୃଣମୂଳ କଂଗ୍ରେସ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି। ଇଡି କେନ୍ଦ୍ରୀୟ କୋଲକାତା ଥିବା ଆଇପ୍ୟାକ୍ ଜଣେ ବରିଷ୍ଠ ଅଧିକାରୀ ପ୍ରତୀକ ଜୈନଙ୍କ ବାସଭବନ ଏବଂ ସଲ୍ଟଲେକ୍ ସେକ୍ଟର 5 ସ୍ଥିତ ଗୋଦରେଜ ୱାର୍କସାଇଟ୍ ବିଲ୍ଡିଂରେ ଥିବା ସଂସ୍ଥାରେ କାର୍ଯ୍ୟ ଚଢ଼ାଉ କରିଥିଲେ। ଜୈନ ମମତା ବାନାର୍ଜୀଙ୍କ ନିର୍ବାଚନ ରଣନୀତି ଟିମ୍ର ଜଣେ ପ୍ରମୁଖ ସଦସ୍ୟ ଭାବରେ ଜଣାଶୁଣା। ଚଢ଼ାଉ ଖବର ପ୍ରଚାରିତ ହେବା ପରେ ଟିଏମସି ନେତାମାନେ ସଲ୍ଟଲେକ୍ କାର୍ଯ୍ୟାଳୟ ବାହାରେ ଏକତ୍ରିତ ହୋଇଥିଲେ। ବଢ଼ୁଥିବା ଉତ୍ତେଜନା ମଧ୍ୟରେ ବିଧାନନଗର ପୋଲିସ କମିଶନର ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହି ସମୟରେ ମମତା ବାନାର୍ଜୀ ସେକ୍ଟର 5 କାର୍ଯ୍ୟାଳୟକୁ ଯାଇ ପୋଲିସ ଉପସ୍ଥିତିରେ ଇଡି ହାତରୁ ଫାଇଲ ଆଦି ଛଡ଼ାଇ ନେଇ ସେଠାରୁ ପଳାଇଥିଲେ ଏବଂ ତୃଣମୂଳ ନିର୍ବାଚନ ରଣନୀତି ଚୋରି କରିଛି ବୋଲି ବିଜେପି ହାଇକୋର୍ଟ ପହଞ୍ଚିଥିଲା। ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତା ବେଳେ ମମତା ଅଭିଯୋଗ କରିଛନ୍ତି, ଇଡି ଚଢ଼ାଉ ତାଙ୍କ ଦଳର ଆଭ୍ୟନ୍ତରୀଣ ରାଜନୈତିକ ତଥ୍ୟରେ ପ୍ରବେଶ କରିବା ପାଇଁ ଉଦ୍ଦିଷ୍ଟ ଥିଲା। ପ୍ରାର୍ଥୀ ତାଲିକା, ଦଳୀୟ ରଣନୀତି ଯୋଜନା, ଗୋପନୀୟ ଏବଂ ଦସ୍ତାବିଜ ସଂଗ୍ରହ କରିବା ଇଡି ଆମ କାର୍ଯ୍ୟାଳୟକୁ ଆସିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ମୁଖ୍ୟମନ୍ତ୍ରୀ ଅଭିଯୋଗ କରିଛନ୍ତି। ମମତା ସିଧାସଳଖ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଟାର୍ଗେଟ କରି ଏ କାର୍ଯ୍ୟର ଯୋଜନା କରିଥିବା ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ଦେଶକୁ ସୁରକ୍ଷିତ ରଖିପାରୁନଥିବା ଦୁଷ୍ଟ ଗୃହମନ୍ତ୍ରୀ ଏ ପଛରେ ଅଛନ୍ତି। ଅମିତ ଶାହ ଆମ ଦଳର ପ୍ରାର୍ଥୀ ତାଲିକା ସଂଗ୍ରହ କରିବାକୁ ଚାହୁଁଛନ୍ତି। ଗୋଟିଏ ପଟେ ଏସ୍ଆଇଆର୍ ନାଁରେ ନାମ ହଟାଇ ଦିଆଯାଉଥିବା ବେଳେ ଏବେ ଦସ୍ତାବିଜ ନିଆଯାଉଛି। ପଦକ୍ଷେପର ଅବୈଧତା ଉପରେ ପ୍ରଶ୍ନ ଉଠାଇ ମମତା ପ୍ରଶ୍ନ କରିଛନ୍ତି ଯେ ପ୍ରାର୍ଥୀ ତାଲିକା, ଦଳୀୟ ରଣନୀତି ଓ ଦଳୀୟ ଯୋଜନା ସଂଗ୍ରହ କରିବା ଇଡି ଗୃହମନ୍ତ୍ରୀଙ୍କ କର୍ତ୍ତବ୍ୟ କି? ଯଦି ବିଜେପି ଦଳ ଦସ୍ତାବିଜ ପାଇବ, ଫଳ କ'ଣ ହେବ ସ୍ୱପ୍ନ କରିଛନ୍ତି ଏବଂ ଏହା ପ୍ରଶ୍ନ ମଧ୍ୟ କରିଛନ୍ତି ମମତା ବାନାର୍ଜୀ। ଅନ୍ୟପକ୍ଷରେ ବିଜେପି ନେତା ଶୁଭେନ୍ଦୁ ଅଧିକାରୀ ମମତାକୁ ସମାଲୋଚନା କରି କହିଛନ୍ତି ଯେ ଏହି ଚଢ଼ାଉ ଉପରେ କୌଣସି ମନ୍ତବ୍ୟ ଦେବି ନାହିଁ। ଚଢ଼ାଉ କାହିଁକି ନା ଚାଲି ତାର ଇଡି ଇତ୍ୟାଦି କେନ୍ଦ୍ରୀୟ ଏଜେନ୍ସିଗୁଡ଼ିକର କାର୍ଯ୍ୟ ବାଧା ସୃଷ୍ଟି କରିବାର ଇତିହାସ ମମତା ବାନାର୍ଜୀଙ୍କ ରହିଛି। ଇଡି ଏହାର କ୍ଷମତା ବ୍ୟବହାର କରି ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ସେ କହିଛନ୍ତି। ମମତା ବାନାର୍ଜୀ ଅଭିଯୋଗ ଉପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପ୍ରତିକ୍ରିୟା ପ୍ରକାଶ କରି କହିଛି ଯେ ଚଢ଼ାଉ ନିର୍ବାଚନ ସହ ଜଡ଼ିତ ନୁହେଁ, ବରଂ ମନି ଲଣ୍ଡରିଂ ଉପରେ ନିୟମିତ ଚଢ଼ାଉର ଏକ ଅଂଶ। କୋଇଲା ଦୁର୍ନୀତି ମାମଲା ସୃଷ୍ଟି ହୋଇଥିବା ଅପରାଧିକ ଆୟ ଆଇପ୍ୟାକ୍ ମାଧ୍ୟମରେ 2022 ଗୋଆ ନିର୍ବାଚନ ପାଇଁ ପଠାଯାଇଥିଲା। ଟିମ୍ ଅଧିକ ବିବରଣୀ ସଂଗ୍ରହ କରୁଛି ବୋଲି ଏଜେନ୍ସି କହିଛି। ପରବର୍ତ୍ତୀ ଖବର, ଇରାନରେ ଗୃହଯୁଦ୍ଧ ସ୍ଥିତି, ରାସ୍ତାକୁ ଓହ୍ଲାଇଲେ ହଜାର ହଜାର ବିକ୍ଷୋଭକାରୀ, ଇଣ୍ଟରନେଟ୍ ଟେଲିଫୋନ୍ ସେବା ବନ୍ଦ। ଇରାନର ସର୍ବୋଚ୍ଚ ନେତା ଖାମେନେଇଙ୍କ ବିରୋଧରେ ଲାଗିଛି ଓହ୍ଲାଇଥିଲେ ହଜାର ହଜାର ବିକ୍ଷୋଭକାରୀ। ବିକ୍ଷୋଭ ଯୋଗୁଁ ଗୁରୁବାର ରାତିରେ ଇରାନର ଇଣ୍ଟରନେଟ୍ ଟେଲିଫୋନ୍ ସେବା ପୂରା ବନ୍ଦ କରାଯାଇଥିଲା। ତେହେରାନର ଅନ୍ୟ ସହରଗୁଡ଼ିକରେ ହଜାର ହଜାର ଲୋକଙ୍କ ରାସ୍ତା ଓହ୍ଲାଇଥିଲେ। ବିକ୍ଷୋଭକାରୀ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଖାମେନେଇ ଚେତାବନୀ ଦେଇଛନ୍ତି। ଇରାନ ନେତୃତ୍ୱ ଧମକ ଦେଇଛନ୍ତି ଆମେରିକା। ମୂଲ୍ୟ ବୃଦ୍ଧି ଓ ଚାକିରି।
ଖର୍ଚ୍ଚ ବୃଦ୍ଧି ଏବଂ 12 ଦିନ ହେଲାଣି ଇରାନରେ ଜୋରଦାର ବିକ୍ଷୋଭ ଜାରି ରହିଛି। ସେପଟେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନର ନେତୃତ୍ୱ ଏକ କଡ଼ା ଚେତାବନୀ ଦେଇଛନ୍ତି। ଯଦି ପ୍ରଦର୍ଶନକାରୀଙ୍କୁ ହତ୍ୟା କରିବା ଆରମ୍ଭ କରନ୍ତି, ତେବେ ଯୁକ୍ତରାଷ୍ଟ୍ର ଆମେରିକା କଠୋର କାର୍ଯ୍ୟାନୁଷ୍ଠାନ ନେବ। ଯଦି ସେମାନେ ଏହା କରନ୍ତି, ତେବେ ଆମେ ସେମାନଙ୍କୁ କଡ଼ାକଡ଼ି ଆଘାତ କରିବୁ, କହିଛନ୍ତି ଟ୍ରମ୍ପ। ଏହି ଚେତାବନୀ ଇରାନରେ ବଢ଼ୁଥିବା ନାଗରିକ ଅଶାନ୍ତି ମଧ୍ୟରେ ଆସିଛି, ଯେଉଁଠାରେ ଅର୍ଥନୈତିକ ସଙ୍କଟ ଆହୁରି ଖରାପ ହେବା କାରଣରୁ ଏକାଧିକ ସହରରେ ବିରୋଧ ପ୍ରଦର୍ଶନ ହେଉଛି। ମାନବାଧିକାର କର୍ମୀମାନେ କହୁଛନ୍ତି ଯେ ପ୍ରଦର୍ଶନ ଜଡ଼ିତ ସଂଘର୍ଷ ଅତି କମରେ 45 ଜଣ ଲୋକଙ୍କ ଜୀବନ ଯାଇଛି। ଏହା ତେହେରାନର ଅଶାନ୍ତି ନିୟନ୍ତ୍ରଣ ଉପରେ ଅନ୍ତର୍ଜାତୀୟ ଚିନ୍ତା ବଢ଼ାଇଛି। ଗୁରୁବାର ଦିନ ଇରାନରେ ଦେଶବ୍ୟାପୀ ଇଣ୍ଟରନେଟ୍ ବ୍ଲାକଆଉଟ୍ ହୋଇଛି, ଯେତେବେଳେ ଅର୍ଥନୈତିକ ଦୁର୍ଦ୍ଦଶା କାରଣରୁ ଉଦ୍ଭବ ହୋଇଥିବା ବିଶେଷ ପ୍ରଦର୍ଶନ ଆରମ୍ଭ ବିରୋଧ ବ୍ୟାପକ ବଢ଼ିଛି। ତେହେରାନ ଏବଂ ମୁଖ୍ୟ ସହରଗୁଡ଼ିକରେ ପ୍ରଦର୍ଶନକାରୀମାନେ ରାସ୍ତାକୁ ଆସି ଇରାନର ଧର୍ମଗୁରୁ ନେତୃତ୍ୱ ବିରୁଦ୍ଧରେ ସ୍ଲୋଗାନ ଦେଇଛନ୍ତି। ପରବର୍ତ୍ତୀ ଖବର, ଆମେରିକା ଭାରତ ଉପରେ 500% ଶୁଳ୍କ ଲାଗୁ କରିବା ବିଷୟରେ ଆଲୋଚନା ମଧ୍ୟରେ ଭାରତ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଏକ ସ୍ପଷ୍ଟ ପ୍ରତିକ୍ରିୟା ଦେଇଛି। ଭାରତ କହିଛି ଯେ ଏହା ସ୍ପଷ୍ଟ କରାଯାଇଛି ଯେ ଆମର ଏନର୍ଜି ସମ୍ବନ୍ଧୀୟ ନିଷ୍ପତ୍ତି ବଜାର ପରିସ୍ଥିତିକୁ ଧ୍ୟାନ ରଖି ନିଆଯାଏ। 1.4 ବିଲିୟନ ଭାରତୀୟଙ୍କ ପାଇଁ ଶକ୍ତି ସୁରକ୍ଷା ସୁନିଶ୍ଚିତ କରିବା। ଭାରତୀୟ ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ରଣଧୀର ଜୟସ୍ୱାଲ ତାଙ୍କର ସାପ୍ତାହିକ ସାମ୍ବାଦିକ ସମ୍ମିଳନୀ ଆମେରିକା ଶୁଳ୍କ ସମ୍ପର୍କିତ ଆଲୋଚନାର ଉତ୍ତର ଦେଇଛନ୍ତି। ତାଙ୍କୁ ପଚରାଯାଇଥିଲା ଯେ ପ୍ରସ୍ତାବିତ ଆମେରିକା ବିଲ୍ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି, ଯେଉଁଥିରେ ରୁଷର ତେଲ କିଣୁଥିବା ଲୋକଙ୍କ ଉପରେ 500 ପ୍ରତିଶତର ଶୁଳ୍କ ଲଗାଇବାର ପ୍ରାବଧାନ ରହିଛି। ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର କହିଛନ୍ତି ଯେ ଆମ ଭାରତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନେଉ। ସେ ଆହୁରି ମଧ୍ୟ କହିଛନ୍ତି, ହଁ, ମୁଁ ମଧ୍ୟ ଏହି ବିଲ୍ ବିଷୟରେ ଅବଗତ। ଏହି ବିଲ୍ ଲିଣ୍ଡସେ ଗ୍ରାହାମଙ୍କ ଦ୍ୱାରା ଆଗତ କରାଯାଇଥିଲା। ମୁଖପାତ୍ର ସ୍ପଷ୍ଟ କରିଛନ୍ତି ଯେ ଭାରତ କାହାର ଚାପରେ ନିଜର ନିଷ୍ପତ୍ତି ପରିବର୍ତ୍ତନ କରିବ ନାହିଁ। ଆମର ଧ୍ୟାନ ଲୋକଙ୍କୁ ସୁଲଭ ଶକ୍ତି ଯୋଗାଇବା ଉପରେ ରହିଛି। ଆମେ ବିଶ୍ୱ ବଜାର ଉପରେ କଡ଼ା ନଜର ରଖିଛୁ। ଏହା ଉଲ୍ଲେଖନୀୟ କରିଛନ୍ତି ଯେ ଚୀନ ଭାରତ ରୁଷ ତୈଳର ସବୁଠାରୁ ବଡ଼ ଗ୍ରାହକ। ଯଦି ଏ ବିଲ୍ ଆମେରିକାର ଗୃହୀତ ହୁଏ, ତେବେ ଏହାର ଦେଶଗୁଡ଼ିକ ମଧ୍ୟ ଶୁଳ୍କ ବୃଦ୍ଧି କରିବ। ଏଥିସହ ଶୁକ୍ରବାର ଦିନ ଭାରତ ଆମେରିକା ବାଣିଜ୍ୟ ସଚିବ ହାୱାର୍ଡ ଲଟନିକଙ୍କ ମନ୍ତବ୍ୟକୁ ଖଣ୍ଡନ କରିଛି। ଆମେରିକାର ବାଣିଜ୍ୟ ସଚିବ ଦାବି କରିଥିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ କଥା ହୋଇନଥିବାରୁ ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ଚୁକ୍ତି ବିଫଳ ହୋଇଛି। ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି, ଆମେ ତାଙ୍କର ମନ୍ତବ୍ୟ ଦେଖିଛୁ, ସେ ଭୁଲ କହୁଛନ୍ତି। ଭାରତ ଆମେରିକା ନିରନ୍ତର ଆଲୋଚନା ଅଛନ୍ତି। ଗତ ବର୍ଷ ଫେବୃଆରୀ 13 ତାରିଖରେ ଉଭୟ ପକ୍ଷ ଏକ ଦ୍ୱିପାକ୍ଷିକ ବାଣିଜ୍ୟ ଚୁକ୍ତିନାମା ଆଲୋଚନା ପାଇଁ ପ୍ରତିବଦ୍ଧ ଥିଲେ। ଆମେ ଏହା ପୂର୍ବରୁ ଅନେକ ପର୍ଯ୍ୟାୟ ଆଲୋଚନା କରିଛୁ ଏବଂ ନୂଆଦିଲ୍ଲୀ ଏହାକୁ ଚୂଡ଼ାନ୍ତ କରିବାକୁ ପ୍ରତିବଦ୍ଧ। ସେ ଆହୁରି ମଧ୍ୟ କହିଛନ୍ତି, ଭାରତର ମତ ହେଉଛି ଯେ ଚୁକ୍ତି ପାରସ୍ପରିକ ଲାଭଦାୟକ ହେବା ଉଚିତ। ଆମେ ଏହାକୁ ସମାପ୍ତ କରିବାକୁ ଆଗ୍ରହ। ପରବର୍ତ୍ତୀ ଖବର, ଦୁର୍ଘଟଣା ଏଡ଼ାଇବାକୁ ଗାଡ଼ିରେ ଲଗାଯିବ ସେନ୍ସର। ଏହାକୁ ନେଇ ସମସ୍ତ ନୂଆ ଗାଡ଼ି ଲଗାଯିବ ସେନ୍ସର ବୋଲି କହିଛନ୍ତି ଭାରତ ସରକାର। 2026ରେ ଶେଷ ସୁଦ୍ଧା ଯାନବାହନର ଯୋଗାଯୋଗ ପ୍ରଯୁକ୍ତି ଆରମ୍ଭ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଏହା ବ୍ୟବସ୍ଥାଗୁଡ଼ିକ ନେଟୱାର୍କ ବିନା ସିଧାସଳଖ ପରସ୍ପର ସହିତ ଯୋଗାଯୋଗ କରିବାକୁ ଅନୁମତି ଦେବ। ପଦକ୍ଷେପରେ ସାରା ଦେଶରେ ସଡ଼କ ସୁରକ୍ଷା ସୁଦୃଢ଼ କରିବା, ଦୁର୍ଘଟଣା ହ୍ରାସ କରିବା, ପାର୍କିଂ ହୋଇଥିବା ଯାନବାହନ ଓ ପଛରୁ ଦ୍ରୁତ ଗତିରେ ଯାଉଥିବା ଟ୍ରାଫିକ୍ ସହିତ ଜଡ଼ିତ ଦୁର୍ଘଟଣାକୁ ରୋକିବା ପାଇଁ ପ୍ରଯୁକ୍ତି ବିଶେଷ ପ୍ରଭାବଶାଳୀ ହେବ ବୋଲି ଆଶା କରାଯାଉଛି। ଏହା ଘନ କୁହୁଡ଼ି ସମୟରେ ବଡ଼ ଧରଣର ଗଦାକୁ ଏଡ଼ାଇ ପାରିବ ବୋଲି କହିଛନ୍ତି। ପୁନରାବୃତ୍ତି ଏବଂ ସିଷ୍ଟମ ମାଧ୍ୟମରେ ଯାନବାହନ ଗୁଡ଼ିକର ସିଗ୍ନାଲ ଆଦାନ ପ୍ରଦାନ କରିବ। ଅନ୍ୟ ଏକ ଯାନ ବିପଦପୂର୍ଣ୍ଣ ଭାବରେ ପାଖକୁ ଆସିଲେ ଡ୍ରାଇଭରମାନଙ୍କୁ ସତର୍କ ସୂଚନା ପଠାଇବ, ଯାହାଫଳରେ ରାସ୍ତାରେ କିଛି ଅସୁବିଧା ଥିଲେ ବୁଲାଣି ସ୍ଥାନରେ କିମ୍ବା ସେନ୍ସର ଗାଡ଼ି ଚାଳକକୁ ଆଲର୍ଟ କରିବ। ଏହିପରି ଟ୍ରକ୍, ବସ୍ରେ ଗାଡ଼ି ଚଲାଉଥିବା ନିଦ ଲାଗୁଥିବା ଆଲର୍ଟ ମଧ୍ୟ କରିବ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଅଧ୍ୟକ୍ଷତାରେ 43ତମ ପରିବହନ ବିକାଶ ପରିଷଦର ବୈଠକରେ ନିଷ୍ପତ୍ତି ନିଆଯାଇଛି। ରାଜ୍ୟ ସଡ଼କ ପରିବହନ ମନ୍ତ୍ରୀ ଏହା କହିଛନ୍ତି। ପରେ କେନ୍ଦ୍ର ସଡ଼କ ପରିବହନ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ପଦକ୍ଷେପର ବିସ୍ତୃତ ବିବରଣୀ ସେୟାର କରିଛନ୍ତି। ସେ କହିଛନ୍ତି, ବୈଠକ ସମୟରେ ବିଷୟରେ ଆଲୋଚନା ହୋଇଥିଲା। ପ୍ରଯୁକ୍ତି ବିଦ୍ୟା ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯିବ। ଏହି ବୈଠକରେ ସଡ଼କ ସୁରକ୍ଷା ଏବଂ ଯାତ୍ରୀ ସାଧାରଣ ସୁବିଧା, ଅଟୋମୋବାଇଲ ନିୟମାବଳୀ ଭଳି 12ଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ନୀତିନ ଗଡ଼କରୀ କହିଛନ୍ତି ଯେ ବ୍ୟବସ୍ଥା ଦୁର୍ଘଟଣା ରୋକିବାର ସାହାଯ୍ୟ କରିବ ବୋଲି ଆଶା କରାଯାଉଛି ଏବଂ ଏହା ମଧ୍ୟ ଦୁର୍ଘଟଣା ଘଟିଲେ ହସ୍ପିଟାଲ ନେଉଥିବା ବ୍ୟକ୍ତିଙ୍କୁ 25,000 ଟଙ୍କାର ପୁରସ୍କାର ଦେବାକୁ ଯୋଜନାରେ ବ୍ୟବସ୍ଥା ମଧ୍ୟ କରିଛନ୍ତି ଏବଂ ଦୁର୍ଘଟଣାରେ ଏହି ହସ୍ପିଟାଲ ରୋଗୀଙ୍କୁ 7 ଦିନ ପାଇଁ ତୁରନ୍ତ 1.5 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ଦେବା ପାଇଁ ମଧ୍ୟ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ମାଟିରେ ମିଶିଲା ଲାଲଗଡ଼। ଛତିଶଗଡ଼ ଦାନ୍ତେୱାଡ଼ାରେ 63 ନକ୍ସଲଙ୍କ ଆତ୍ମସମର୍ପଣ। 45 ପୁରୁଷ ଏବଂ 18 ମହିଳା ମାଓବାଦୀଙ୍କ ଆତ୍ମସମର୍ପଣ କରିଛନ୍ତି। କଳାହାଣ୍ଡି ଏରିଆ କମିଟି ସଚିବ ପାକଲୁର ଆତ୍ମସମର୍ପଣ। ଆତ୍ମସମର୍ପଣ କରିଥିବା ନକ୍ସଲ ମଧ୍ୟରୁ 36 ଜଣ ୱାଣ୍ଟେଡ୍। ଏମାନଙ୍କ ମୁଣ୍ଡ ଉପରେ 1 କୋଟି 19 ଲକ୍ଷ ଟଙ୍କା ପୁରସ୍କାର ରାଶି ଥିଲା। ଆତ୍ମସମର୍ପଣ କରିଥିବା ନକ୍ସଲମାନଙ୍କ ଉପରେ ମୋଟ 1 କୋଟି ଟଙ୍କାରୁ ଅଧିକ ପୁରସ୍କାର ଘୋଷଣା କରାଯାଇଥିଲା, ଯାହା ନକ୍ସଲ କାର୍ଯ୍ୟକଳାପରେ ସେମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ସୂଚାଇଥାଏ। ଏବଂ ବଡ଼ ଧରଣର ଆତ୍ମସମର୍ପଣ ପରେ ନକ୍ସଲ ସଂଗଠନକୁ ଏକ ଶକ୍ତ ଝଟକା ଲାଗିଛି। ରାଜ୍ୟ ପୋଲିସ ଏବଂ ସୁରକ୍ଷା ବାହିନୀ ନକ୍ସଲବାଦ ବିରୁଦ୍ଧରେ ପ୍ରଭାବଶାଳୀ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ସେମାନଙ୍କର ପ୍ରଭାବ ହ୍ରାସ କରିବାରେ ସଫଳ ହେଉଛନ୍ତି ଏବଂ ଲର୍ନ ଭାରତ ଅଭିଯାନରେ ଅଧୀନରେ ନକ୍ସଲମାନଙ୍କୁ ମୁଖ୍ୟ ସ୍ରୋତକୁ ଫେରାଇ ଆଣିବାର ପ୍ରୟାସ ସଫଳ ହେଉଛି, ଯାହା ଏହି ଅଞ୍ଚଳର ଶାନ୍ତି ଏବଂ ବିକାଶର ପଥ ପ୍ରଶସ୍ତ କରୁଛି। ସୁରକ୍ଷା ବାହିନୀ ଦ୍ୱାରା କରାଯାଉଥିବା ନକ୍ସଲ ବିରୋଧୀ ଅଭିଯାନ ସେମାନଙ୍କୁ ଆତ୍ମସମର୍ପଣ କରିବାକୁ ପ୍ରେରଣା ଦେବାକୁ ସହାୟତା ଦେଉଛି। ସରକାରଙ୍କ ପୁନର୍ବାସ ନୀତି ଅନୁଯାୟୀ ଆତ୍ମସମର୍ପଣ କରିଥିବା ନକ୍ସଲବାଦୀଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ଏବଂ ସେମାନଙ୍କୁ ଏକ ଉନ୍ନତ ଜୀବନଯାପନ ସୁଯୋଗ ପ୍ରଦାନ କରିବା ପାଇଁ ବ୍ୟବସ୍ଥା କରାଯାଉଛି।